ମୁଖ୍ୟ ମଶାବାହିତ ରୋଗ।
ବର୍ଷା ଋତୁର ଆରମ୍ଭ ଓ ଶେଷ ଉଭୟ ସମୟରେ ମଶା ବଂଶବୃଦ୍ଧି ନିମନ୍ତେ ଅନୁକୂଳ ପରିବେଶ ସୃଷ୍ଟି ହୁଏ ଓ ଏହି ତିନୋଟି ରୋଗର ପ୍ରାଦୁର୍ଭାବ ବଢ଼ିଯାଏ।
ମୋର୍ ସମିଆ ଲାଇଭ୍ କେ ଆପଣମାନଙ୍କୁ ସ୍ୱାଗତ।
ଏଥିରୁ ରକ୍ଷା ପାଇବା ପାଇଁ
ଇହାଦେ ଏଇଟା ଆମେ ଅଛୁ ବଲାଙ୍ଗୀରର କଚେରୀ ଛକ, ଜିଲ୍ଲାପାଳ
7 ଦିନରୁ ଅଧିକ ସମୟ ପାଣି ଜମି ରହିବାକୁ ଦିଅନ୍ତୁ ନାହିଁ।
ପାଣିକୁ ଧରି ରଖୁଥିବା ଭଙ୍ଗା ଡବା, ସଢ଼େଇ, ଅବ୍ୟବହୃତ ହାଣ୍ଡି, ଟାୟାର ଆଦି ନଷ୍ଟ କରିଦିଅନ୍ତୁ।
ତାଙ୍କର ଅଫିସ ସାମ୍ନାରେ ଅଛୁ। ଆଉ ଇହାଦେ ଇନ ଯେନ୍ ଦୃଶ୍ୟ ଦେଖବାର କି ମିଲୁଛେ,
ସଫା କରନ୍ତୁ।
ନାଳ ନର୍ଦ୍ଦମାରେ ଓ ଖାଲୁଆ ସ୍ଥାନରେ ଜମି ରହୁଥିବା ପାଣିରେ ମଶା ନିରୋଧକ ଔଷଧ ପକାଇବାକୁ ସ୍ୱାସ୍ଥ୍ୟ କର୍ମଚାରୀ ଓ ପୌର କର୍ମଚାରୀଙ୍କୁ ସହାୟତା କରନ୍ତୁ।
ବଲାଙ୍ଗୀର ପୋଲିସ ତରଫରୁ ଗାଡ଼ି ମାନଙ୍କର ଚେକିଂ କରାଯାଉଛେ।
ଦିନ ହେଉ ବା ରାତି, ଶୋଇବା ବେଳେ ମଶାରୀ ବ୍ୟବହାର କରନ୍ତୁ।
ଆପଣ ଦେଖିପାରୁଥିବେ, ଏତେ ରାତି ବି କାମ କରୁଛନ୍, ସେଥିଲାଗି ଧନ୍ୟବାଦ। ଆମର ଗାଡ଼ି ବି ଜାଗାରେ ଅଛି, ସେମାନେ
ପୋଷାକ ପିନ୍ଧନ୍ତୁ।
ଚେକ୍ କରୁଛନ୍। ଅଧା ରାତି ଚେକିଂ ଚାଲିଛେ ଜାଗା ଜାଗାରେ, ଦେଖିପାରୁଥିବେ। ଏଟା କାଣା ଚେକିଂ କରୁଛନ୍ ଆଜ୍ଞା? ଆଁ ଆଜ୍ଞା, ଏଟା କାଣା ଚେକିଂ କରୁଛନ୍? କେନ୍ ଆଡ଼େ ଅଛନ୍? ସେଆଡ଼େ ବେଲା ସେ ଛକେ ବନ୍ଦ କର ଦो ଟିକେ।
ସାପ କାମୁଡ଼ିଥିବା ଅଙ୍ଗକୁ ଅଧିକ ସହଜ। ସାପ କାମୁଡ଼ା ପାଇଁ ଏକମାତ୍ର ବିକଳ୍ପ ଡାକ୍ତରଖାନା।
ଜାଗା ଜାଗାରେ ଇହାଦେ ଚାରିଆଡ଼େ ଚେକିଂ ଚାଲୁଛେ। ଆମର ଗାଡ଼ି ବି ଚେକିଂ କଲେ, କହିଲେ କି ଏଟା କାଣା ଚେକିଂ ଚାଲିଛେ ବୋଲିକିରି କହିଲୁ ଯେ, ବୋଇଲେ କି ଗଞ୍ଜେଇ ମାନେ ଇଆଡ଼େ ସିଆଡ଼େ ନାନାଦି ଜିନିଷ ମାନେ ଆନା ଜାନା କରୁଛେ ବୋଲିକିରି କହିଲେ। ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ରାତି କାମ ମାନେ କରୁଛନ୍, ଏତ୍କି କଡ଼ାକଡ଼ି ଚେକିଂ କରୁଛନ୍, ସେଥିଲାଗି ତାଙ୍କୁ ଧନ୍ୟବାଦ। ବାକି ଗୋଟେ କଥା ବୁଝି ନି ହଉଛେ, ଆପଣ ମାନେ ଯଦି ବୁଝି ପାରିଛନ୍ ତାହେଲେ ଆମର କମେଣ୍ଟ ସେକ୍ସନରେ ଟିକେ ଜଣେଇ ଦଉନ୍। ହୁଏତ ଏଇଟା କେନ୍ସି ପୋଲିସ ଅଫିସରକେ ଖରାପ ଲାଗିପାରେ ମୋର କଥା। ଯଦି ଏତ୍କି କଡ଼ାକଡ଼ି ଭାବରେ ଚେକିଂ କରାଯାଉଛେ, ତାହେଲେ ଆଜିର ଦିନରେ ବଲାଙ୍ଗୀର ସହରରେ ଏତେ ମାତ୍ରାରେ ନିଶା କାରବାର କାଁ ହେଲା ଯେ ବଢୁଛେ? ଆପଣ ମାନକେ କାଣା ଲାଗୁଛେ? ପୋଲିସ ଆଜ୍ଞା ମାନେ ତାଙ୍କର ଚେକିଂଟା ବହୁତ ବଢିଆ ସେ କରୁଛନ୍। ଏତ୍କି ଚେକିଂ ହେଇ ସାରିଲା ପରେ ବି ସହର ସହରରେ ଏତ୍କି ମାତ୍ରାରେ ନିଶା କାରବାରଟା କାଁ ହେଲା ଯେ ବଢୁଛେ? ଆପଣ ମାନକେ କାଣା ଲାଗୁଛେ, ତାର ରିଜନଟା କାଣା ହେ, ଆମର କମେଣ୍ଟ ସେକ୍ସନରେ ବତେଇ ଦଉନ୍। ଆଉ ଯଦି କେନ୍ସି ପୋଲିସ ଅଫିସର ଦେଖୁଛନ୍ କି ଏସପି ଆଜ୍ଞା ଦେଖୁଛନ୍, ତାହେଲେ ଟିକେ ଏଇ ଜିନିଷକେ ବି ଟିକେ ବିଚାର କରୁନ୍। ଏଇ ଜାଗାରେ ଚେକିଂ ମାନେ ଚାଲିଛେ, ଆଜ୍ଞା ମାନେ ଚେକିଂ କରୁଛନ୍, ଏତ୍କି ସାରା ଗାଡି ଯାଉଛେ। ଇହାଦେ ରାତିର ସମୟଟା ଦେଖିପାରୁଥିବେ ଆପଣ, 12 ବାଜବାର କେ 15 ମିନିଟ ଅଛେ, 12 ବାଜବାର କେ 15 ମିନିଟ ଅଛେ। ଆଉ ଇ ରାତିର ସମୟରେ ଇଆଡୁ ଯେନ୍ ଗାଡି ଆସିଲା ସେ ଗାଡି ଚେକିଂ କରାଯାଉଛେ, ଇଆଡୁ ଯେନ୍ ଗାଡି ଗଲା ସେ ଗାଡି ଚେକିଂ କରାଯାଉଛେ। ମାନେ ଯେନ୍ ଆଡୁ ବି ଗଲେ ଇ ଛକରେ ଚେକିଂ କରାଯାଉଛେ। ଖାଲି ଫୋର ହ୍ୱିଲର ବୋଲି ନେଇ ସେ ଦେଖିପାରୁଥିବେ ଏଇ ଜାଗାରେ ବାଇକ୍ ମାନକେ ବି ଚେକିଂ କରାଯାଉଛେ। କାଣା ମାନେ ଚେକିଂ କରୁଛନ୍ ଏଇଟା? କାଣା କରୁଛନ୍ ସେଟା? କାଣା କିଛି ଇନଫରମେସନ ଦେବେ?
ମଶାବାହିତ ରୋଗ ଡେଙ୍ଗୁ, ମ୍ୟାଲେରିଆ ଏବଂ ଜାପାନୀ ଜ୍ୱର ହେଉଛି ଆମ ରାଜ୍ୟର ମୁଖ୍ୟ ମଶାବାହିତ ରୋଗ।
ବର୍ଷା ଋତୁର ଆରମ୍ଭ ଓ ଶେଷ।
ପାରୁଥିବେ କି ଏଇ ଜାଗାରେ ଆମେ ଏଇଟା ତାଙ୍କୁ ଲାଇଭ୍ ଦେଖଉଛୁ, ଖାଲି କାର ନାଇଁ, ବାଇକ୍ ମାନକେ ବି ଚେକିଂ ଚାଲିଛେ।
ପାଣିକୁ ଦୂରେଇ ରଖନ୍ତୁ। ଡବା, ସଢ଼େଇ, ଅବ୍ୟବହୃତ ପ୍ଲାଷ୍ଟିକ ଟାୟାର ଆଦି ନଷ୍ଟ କରିଦିଅନ୍ତୁ।
ଇଆଡ଼େ ଦେଖୁନ୍ କେନ୍ତା ରହିଛେ ଦୃଶ୍ୟ। ଇଆଡ଼େ ଦେଖିପାରୁଥିବେ ଇ ଜାଗାରେ ବାଇକ୍।
ମତେ ତ ପଚାରିଲେ ଯେ ଇହାଦେ ଯେ କେନ୍ ଆଡ଼େ ଯାଇଥିଲେ, ମତେ ଯେନ୍ଟା ପଚାରିଲେ କେନ୍ ଆଡ଼େ ଯାଇଥିଲେ, କାଣା କରୁଥିଲେ, ଆଉ ଯେନ୍ଟା ବି ଦେଖୁଛନ୍, ଚେକ୍ କରୁଛନ୍ ଯେ କେନ୍ ଆଡ଼େ ଯାଉଛନ୍, କାଣା କରୁଛନ୍ ବୋଲିକରି। ମୁଇଁ କହିଲି ଯେ ମୁଇଁ ସାଙ୍ଗେ ଛାଡ଼ିକରି ଆଇଲି ବର୍ତ୍ତମାନ।
ଆଜ୍ଞା ମାନେ କହୁଛନ୍ କି ଏ ଜାଗାରେ ନିଶା କାରବାର ବହୁତ ହଉଛେ, ଆନା ଜାନା ବହୁତ ଚାଲିଛେ। ଯଦି ଆମେ ଦେଖମା, ତାଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ, କାମ କରୁଛନ୍ ଠିକ ସେ। ଏତେ କାମ କରି ବି ସହର ସହର ଜାଗାରେ ନିଶା କାରବାର ବଢୁଛେ, କାଣା ଲାଗୁଛେ ଆପଣଙ୍କୁ?
ନାଇଁ, ଯେନ୍ଟା ହଉଛେ ଠିକ୍ କରୁଛନ୍। ମତେ ତ ତାଙ୍କର ଆଜ୍ଞା ସାର୍ ମାନଙ୍କର ଆଜ୍ଞାଙ୍କର ଉପରେ ମତେ ଯେନ୍ଟା ଲାଗୁଛେ ବଢ଼ିଆ କରୁଛନ୍, ଯେନ୍ଟା ହଉଛେ ସବକେ ରଖିକରି ଦେଖବାର କଥା।
ଏଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବଲାଙ୍ଗୀର ପୋଲିସ ତରଫରୁ। ବାକି ଏତ୍କି ଚେକିଂ କରି କରି ବି ସହର ମାନକେ ପୁଳା ପୁଳା ଟ୍ୟାବଲେଟ ମିଲୁଛେ, ପୁଳା ପୁଳା କଫ ସିରପ ମିଲୁଛେ, ନିଶା ସାମଗ୍ରୀ ବହୁତ ମିଲୁଛେ।
ପହଲା ତ ଧରବାର କଥା ତାଙ୍କୁ।
ମାନେ ଏଇ ଘର ପାଖରଟାକେ ଛାଡ଼ି ଦେଇକରି କେନ୍ ଆଡ଼େ ଯାଉଛେ କି ସେଟାକେ ବେଶୀ ଧ୍ୟାନ ଦଉଛେ।
ନାଇଁ, ପହଲା ତ ପାଖରଟା ହିଁ ଧରବାର କଥା ମୋର ହିସାବରେ।
ଦେଖିପାରୁଥିବେ, ଏଇଟା ହଉଛେ ବଲାଙ୍ଗୀରର ଦୃଶ୍ୟ। ଆପଣ ମାନକେ ଏତେ ରାତି ଆମେ ଲାଇଭ ଦେଖଉଛୁ, କାହିଁକି ବଲାଙ୍ଗୀର ପୋଲିସ ତରଫରୁ ଯେନ୍ ପଦକ୍ଷେପଟା ନିଆଯାଉଛେ କି ଆଉ କେନ୍ସି ଆଉ ଆମେ ଦେଗାଁ ବି ଯାଇଥିଲୁ, ଦେଗାଁରେ ବି ଚେକିଂ ହେଇଥିଲା। पीछे भी थोड़ा ध्यान दो, गाड़ी आ रहा है, क्या हो रहा है। ଭାଇଟା ଟିକେ ନୂଆ ଆସିଛନ୍, ସେ ନେଇ ଜାନନ୍ ଟିକେ। ଆମେ ଦେଗାଁ ବି ଯାଇଥିଲୁ, ସେ ଜାଗାରେ ବି ଚେକିଂ ହେଲା, ବାହାରେ ବି ଚେକିଂ ହଉଛେ, ଜାଗା ଜାଗାରେ ଇହାଦେ ଚେକିଂ ଚାଲିଛେ। ଯେନ୍ ମାନେ ନିଶା ଅଛନ୍, ଯେନ୍ ମାନେ ଚୋରି ଡକାୟତି ଇଏ କରୁଛନ୍। ଏଇଟା ଆପଣ କେତେବେଲେ ତକ ଏଇ ଜାଗାରେ ଚେକିଂ କରୁଛନ୍? ଟାଇମଟା କେତେ ତକ? 4 ପୁରା ରାତ ସରତା। ଦେଖିପାରୁଥିବେ, ରାତ ସରତା ଏଇ ଜାଗାରେ ଚେକିଂ ଚାଲୁଛେ, ଯେନ୍ଟା କି ବହୁତ ସୁନ୍ଦର ପଦକ୍ଷେପ ହେ। ବାକି ଜାଗା ଜାଗାରେ ଫେର ସହର ମାନକେ ନିଶା କାରବାର ବେଶୀ ବଢୁଛେ, ଏତ୍କି ଚେକିଂ ଚାଲୁଛେ, ଏତ୍କି ହଉଛେ। ସେଟା ଯାହା ବି ହଉ, ଧୀରେ ଧୀରେ କରି ବନ୍ଦ ହେଇପାରେ ଯାହା ଲାଗୁଛେ। ସରକାର ଯେନ୍ଟା ଥିଲେ, ସେ ସରକାର ତ ମଦ ଉପରେ ଏତ୍କି କଥା କହୁଥିଲେ, ମଦକେ ନେଇକରି ପୁରା ବହୁତ ଜୋଶ ଦେଖଉଥିଲେ। ବାକି ଇହାଦେ ସରକାର ପରିବର୍ତ୍ତନ ହେଇଛନ୍, ଆଉ ସରକାର ପରିବର୍ତ୍ତନ ହେବାନୁ ବହୁତ ସାରା ପରିବର୍ତ୍ତନ ଦେଖବାର କେ ମିଲୁଛେ। ଇହାଦେ ପୋଲିସ ଆଜ୍ଞା ମାନେ ବି ଏ ଜାଗାରେ ଦେଖୁନ୍ କି ଗାଡ଼ି ମଟର ମାନକେ ଚେକିଂ କରୁଛନ୍। ସେ ଗାଡ଼ି ମାନକେ କାଣା ଯାଉଛେ, ଖାଲି କାର ନାଇଁ, ସେ ଜାଗାରେ ବାଇକ୍ ମାନେ ବି। ହେଲେ କାଁ କର୍ମା, ସିଆଡୁ ଯିଏ ଆସୁଛି କି ପୋଲିସ ଆମର ଏଇଟା ଗୋଟେ ଦେଖୁନ୍ ଆପଣ ମାନେ କି ନିରାଟ ସତ୍ୟ କଥା, ପୋଲିସ ଆମର ସୁରକ୍ଷା ଲାଗି ଥିସନ୍, ବାକି ଲୋକ ପୋଲିସ କେ ଦେଖିଲେ ପହଲା ଡରି ଯାଏସନ୍। ମାନେ ଏଇଟା ରିଏଲିଟି ଆମର ଇନର। ପୋଲିସ ଆଜ୍ଞା ମାନେ ଆମର ସୁରକ୍ଷା ଲାଗି ଥିସନ୍, ବାକି ସେଇ ପୋଲିସ ଆଜ୍ଞା ମାନକେ ଦୂରୁ ଦେଖିବେ ବୋଲେ, ଏ ପୋଲିସ ଅଛେ, ପୋଲିସ ଅଛେ, ନାଇଁ ଯାଅ। ମାନେ ଆପଣ ମାନେ ବୁଝିପାରୁଥିବେ କାଣା କହିବାର ଲାଗି ଚାହୁଁଛେ। ଯାହା ବି ହଉ, ଇହାଦେ ପୋଲିସ ତରଫରୁ ଦେଖିପାରୁଥିବେ, ଜାଗା ଜାଗାରେ ଚେକିଂ ଚାଲିଛେ, ଗାଡ଼ି ମନକେ ଚେକିଂ ଚାଲିଛେ। ସେ ଗାଡ଼ିରେ କାଣା ଯାଉଛେ, ଗାଡ଼ିରେ କିଏ କାଣା ନେଇକରି ଯାଉଛେ, ଦେଖୁନ୍ ସେ ଜାଗାକେ। ଏଟା ଆମେ ଆପଣମାନକେ ଦେଖାଲୁ ବଲାଙ୍ଗୀର ସହରର ମୁଖ୍ୟ ଛକ, କଚେରୀ ଛକ। ସେ ଆଡ଼େ ଗଲେ ଭବାନୀପାଟଣା ରାସ୍ତା, ଇଆଡ଼େ ଗଲେ ବରଗଡ଼, ସମ୍ବଲପୁର, ସୋନପୁର ରାସ୍ତା, ଆଉ ଇ ଆଡ଼େ ଗଲେ ପାଟନାଗଡ଼ ରାସ୍ତା। ଏ ଦେଖୁନ୍, ଏଇଟା ଗୋଟେ ଗାଡ଼ି ଆଲା, ଇହାଦେ ଏନ ବି ଚେକିଂ କରୁଛନ୍।
ମଶାବାହିତ ରୋଗ ଡେଙ୍ଗୁ, ମ୍ୟାଲେରିଆ ଏବଂ ଜାପାନୀ ଜ୍ୱର ହେଉଛି ଆମ ରାଜ୍ୟର ମୁଖ୍ୟ ମଶାବାହିତ ରୋଗ।
ବର୍ଷା ଋତୁର ଆରମ୍ଭ ଓ ଶେଷ ଉଭୟ ସମୟରେ ମଶା ବଂଶ ବୃଦ୍ଧି ନିମନ୍ତେ ଅନୁକୂଳ ପରିବେଶ ସୃଷ୍ଟି ହୁଏ ଓ ଏହି ତିନୋଟି ରୋଗର ପ୍ରାଦୁର୍ଭାବ ବଢ଼ିଯାଏ।
ଏଥିରୁ ରକ୍ଷା ପାଇବା ପାଇଁ ଘର ଚାରିପାଖରେ ଓ ଘର ଭିତରେ କୌଣସି ସ୍ଥାନରେ 7 ଦିନରୁ ଅଧିକ ସମୟ ପାଣି ଜମି ରହିବାକୁ ଦିଅନ୍ତୁ ନାହିଁ।
ପାଣିକୁ ଧରି ରଖୁଥିବା ଭଙ୍ଗା ଡବା, ସଢ଼େଇ, ଅବ୍ୟବହୃତ ହାଣ୍ଡି, ଟାୟାର ଆଦି ନଷ୍ଟ କରିଦିଅନ୍ତୁ।
ଘର ପାଖରୁ ବଣବୁଦା ସଫା କରନ୍ତୁ।
ନାଳ ନର୍ଦ୍ଦମାରେ ଓ ଖାଲୁଆ ସ୍ଥାନରେ ଜମି ରହୁଥିବା ପାଣିରେ ମଶା ନିରୋଧକ ଔଷଧ ପକାଇବାକୁ ସ୍ୱାସ୍ଥ୍ୟ କର୍ମଚାରୀ ବା ପୌର କର୍ମଚାରୀଙ୍କୁ ସହାୟତା କରନ୍ତୁ।
ଦିନ ହେଉ ବା ରାତି, ଶୋଇବା ବେଳେ ମଶାରୀ ବ୍ୟବହାର କରନ୍ତୁ।
ଶରୀରକୁ ଯଥାସମ୍ଭବ ଅଧିକ ଢାଙ୍କିବା ଭଳି ପୋଷାକ ପିନ୍ଧନ୍ତୁ।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ଇ ପଦକ୍ଷେପଟା ଆପଣମାନଙ୍କୁ କେନ୍ତା ଲାଗଲା, ଆମର କମେଣ୍ଟ ସେକ୍ସନରେ ଜଣେଇ ଦଉନ୍। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।